କହିଲେ ବିଗତ ଦିନରୁ ତ ବହୁତ ବହୁତ ସମୟ ଆମେ ଜନସାଧାରଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଆପଣମାନେ ଯେ ବାରମ୍ବାର ଆମେ ଆମର ଯେଉଁ ସୁରକ୍ଷା, ସମ୍ମାନ, ଅଧିକାର ଉଦ୍ଦେଶ୍ୟରେ କିଛି ଦାବି ଅଛି, ତାକୁ ପୁରା କରିବା ଲାଗି ଆମେ ବିଭିନ୍ନ ସମୟରେ ବିଭିନ୍ନ ଉପାୟ ନେଇକି ସରକାରଙ୍କ ପାଖରେ ପହଞ୍ଚିଛୁ। ସରକାରଙ୍କୁ ଆମର ଦୁଃଖକୁ ଜଣାଇବା ଲାଗି ଚାହିଁଥିଲୁ। ତ ବିଗତ ସମୟରେ ଯେତେବେଳେ ସରକାର ଥିଲେ, ଆମକୁ ଷ୍ଟେରିଂ ଛାଡ଼ ପର୍ଯ୍ୟନ୍ତ ମଧ୍ୟ ରାସ୍ତାକୁ ଓହ୍ଲାଇବାକୁ ପଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଗୋଟିଏ 10ଟି ଦାବିରୁ ଗୋଟେ ଦାବି ପୂରଣ ହେଇଥିଲା। ସେ ଗୋଟେ ଦାବି ପରେ ଆଉ ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ ହେଇନାହିଁ। ବହୁତ ଦିନ ହେଇଗଲାଣି। ଆଉ ବର୍ତ୍ତମାନ ବି ଆହୁରି ଆହୁରି ସମସ୍ୟା ଆମକୁ ବଢ଼ି ବଢ଼ି ଯାଉଛି। କିନ୍ତୁ ଆମେ କାହାକୁ ଜଣେଇବୁ କହିଲେ ମାନେ ଶୁଣିବା ପାଇଁ ଆମର କେହି ନାରାଜ। ଆଉ ପ୍ରଥମେ ପ୍ରଥମେ ତ ଲୋକ କହିଲେ ଯେ ସରକାର ନୂଆ ଅଛନ୍ତି, ଜାଣିପାରୁନାହାନ୍ତି। କିନ୍ତୁ ସରକାରଙ୍କୁ ବି ଆଜି ବର୍ଷେ ହେଇଗଲାଣି। ଆମେ ଯେଉଁ କଷ୍ଟ ପାଉଥିଲୁ, ସେଇ କଷ୍ଟ ଆଜି ବି ପାଇଚାଲୁଛୁ। ତେଣୁକରି ଆମର କିଛି ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଚାହିଁଲୁ ଯେତେବେଳେ କୌଣସି ରାସ୍ତା ପାଇଲୁନି। ସରକାର ବି ଆଉ ଧରାଛୁଆଁ ଦେଲେନି। ପ୍ରଥମେ ଯେତେବେଳେ ନିର୍ବାଚନ ଜିତିଥିଲେ, ସେତେବେଳେ ସ୍ୱାଗତ କରିବା ପାଇଁ ନିହାତି ତ ଆମକୁ ସମୟ ଦେଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୋଗ ନେଇକି ଯାଉଛୁ, ଯେତେବେଳେ ସମସ୍ୟା ନେଇକି ଯାଉଛୁ, ନିହାତି କେଉଁଠି ନା କେଉଁଠି ସରକାର ମାନେ ଲୁଚକାଳି ଖେଳିଲା ଭଳିଆ ରହିଲେ। ବାଧ୍ୟ ହୋଇକି ଆମେ ଲୋଅର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇକି ଆଶା ବି କରୁଛୁ ଯେ ସରକାର ନିହାତି ଆମ ଦୁଃଖ ବୁଝିବେ ବୋଲିକି। ବିଶେଷ ଯିଏ କହୁଥିଲେ ବିଧାୟକ ଥିଲା ସମୟରେ ଡ୍ରାଇଭରମାନଙ୍କୁ ତାଙ୍କର ନ୍ୟାୟ ମିଳୁ, ତାଙ୍କୁ ଅଧିକାର ଦିଆଯାଉ ବୋଲି ଯିଏ ଡିମାଣ୍ଡ କରୁଥିଲେ, ଆଜି ସିଏ ନିଜେ ରାଜଗାଦିରେ ଅଛନ୍ତି, ସିଏ ନିଜେ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମାନେ ଆମେ ବି ନିଜକୁ ନିଜେ ଚିନ୍ତା କରିପାରୁନୁ। ଆଜି ବର୍ଷେ ହେଲା ଆମ ମାନେ ମୋହନ ମାଝୀ ଆଜ୍ଞା ଯିଏକି ଉଠାଉଥିଲେ ଆମର କଥା, ସିଏ ମୁଖ୍ୟମନ୍ତ୍ରୀ ଥାଇକି ଆଜି ଆମର ସମସ୍ୟା ସମସ୍ୟାରେ ହିଁ ରହିଯାଇଛି। ତ ନିହାତି ଆଶା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ମନେ ପକାଇବେ ସେ ପୁରୁଣା ଦିନକେ, ଯେତେବେଳେ ଡ୍ରାଇଭର ଭାଇମାନଙ୍କ ଲାଗି ବୋଧେ କହୁଥିଲେ, ଡ୍ରାଇଭର ଭାଇମାନେ ତାଙ୍କର ପଛେ ଥିଲେ। ଆଉ ଆଜି ସେ ନିଜେ ଗାଦିରେ ଥାଇକି ମଧ୍ୟ ଆମର ସମସ୍ୟା ସମସ୍ୟା ଯାଇକି ରହିଯାଉଛି। ଲୁଣ ଯେମିତି ଗୋଟେ ଜିନିଷ ଆମର ଖାଇବାରେ ଯଦି ପଡ଼ିଛି, କେହି ତାକୁ ମନେ ପକାଇବାନି। ଆଉ ଯଦି ଖାଇବାରେ ନାହିଁ, ତାହେଲେ ତା ବିନା ସଂସାର ଭାସିଗଲା, ଚାଲିବନି କିଛି। ସେମିତି ଡ୍ରାଇଭର ବି ଗୋଟେ ଲୋକ। ଆମକୁ କ'ଣ କି ଲୋକ ବ୍ୟବହାର କରନ୍ତି ଆଉ ଆମେ ବହୁତ ଥାଉ, ଯେଉଁଟାକି କଦର ନାହିଁ ତାର। ଯେତେବେଳେ ଆମେ ଅଭାବ ଦେଖିଥିବେ, ଷ୍ଟେରିଂ ଛାଡ଼ ସମୟରେ ଲୋକ ନିହାତି ଭାବରେ ଜାଣିଛନ୍ତି ଯେ ଏ ଲୁଣ ନହେଲେ ଅସୁବିଧା ହେବ, ଆଉ ଡ୍ରାଇଭର ନହେଲେ ବି ଆମର ରାଜ୍ୟକୁ ବା ଦେଶକୁ କେତେ ଅସୁବିଧା ହେବ ତାହା ଜାଣିଛନ୍ତି। କିନ୍ତୁ ଆମକୁ କେହି କଦର କରୁନାହାନ୍ତି। ଆମେ ବି ଚେଷ୍ଟା କରୁଛୁ ସଂଗଠନ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିବାର ସହିତ ଆମର ସମ୍ମାନ କେନ୍ତା ଫେରାଇ ଆଣିବୁ ବୋଲିକି। ତା ଭିତରେ ଆମ ଦ୍ୱାରା ଯାହା ହେଇଛି ଆମେ ସମ୍ଭବ କରିବୁ। ଯେମିତିକି 80% ଡ୍ରାଇଭର ଆଗ ମଦ ପିଇକି ଗାଡ଼ି ଚଲାଉଥିଲେ, 20% ପିଉନଥିଲେ। ଆଜି 20% ଡ୍ରାଇଭର ବି ପିଉନାହାନ୍ତି, 80% ଡ୍ରାଇଭର ବିନା ନିଶାରେ ଗାଡ଼ି ଚଲାଉଛନ୍ତି। ତ ନିହାତି ଭାବରେ ଆମେ ବି ଚେଞ୍ଜ ହେବାକୁ ଚାହୁଁଛୁ। ସରକାର ବି ଏଥିପ୍ରତି ନଜର ଦେବା ନିହାତି ଆବଶ୍ୟକ ରହିଛି।
ଡ୍ରାଇଭରକୁ ଅଣଦେଖା କରୁଛନ୍ତି ସରକାର?
ହଁ, ଅଣଦେଖା କରୁଛନ୍ତି ନାହିଁ ଆଉ କ'ଣ? ସ୍ୱାଧୀନତା ମାନେ କେବେଠୁ ଦେଶ ସ୍ୱାଧୀନ ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ସରକାର କେବେ ଡ୍ରାଇଭର ପ୍ରତି, ଖାଲି ମନ୍ତ୍ରୀ ନେତା ମାନେ ଯେକୌଣସି ଜିନିଷ ଆମ ପଛରେ ବସିକି ଚାଲି ଯାଉଛି। ମାନେ ମନ୍ତ୍ରୀ ବି ଘରୁ ଆସିପାରନ୍ତିନି ବିଧାନସଭା, ମାନେ ଆମ ପଛରେ ବସିକି ପଳେଇ ଆସୁଛନ୍ତି, କିନ୍ତୁ ଆମ କଥା ଚିନ୍ତା କରୁନାହାନ୍ତି। କିନ୍ତୁ ଆମେ ନଥିଲେ ବି ଚାଲିପାରିବେନି ଆଜ୍ଞା। ସେମାନେ ସନ୍ଧି ଘର ଯାଇପାରିବେନି କି ବିଧାନସଭା ବି ପହଞ୍ଚି ପାରିବେନି। ଲୁଣ ପରେ ଆମେ ରହିଯାଉଛୁ ତାଙ୍କ ପାଖରେ, ସେଥିପାଇଁ ଆମର କଦର ନାହିଁ। କିନ୍ତୁ ଆମେ ଯେଉଁଦିନ ଆମେ ନ ରହିବୁ, ନିହାତି ମନ୍ତ୍ରୀ ବି ମନେ ପକାଇବେ। ଆଉ ଏମିତି ଦିନ ବି ଆଗାମୀ ଦିନରେ ଆସିବ, ଯଦି ସରକାର ଏବେ ନ ଶୁଣିବେ, ତାହେଲେ ଚାଲି ଚାଲି ବିଧାନସଭାକୁ ଆସିବା ପାଇଁ ବି ବାଟ ପାଇବେ।